ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ନିଷ୍ଠା Module 14, Schemes in School Education, ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ ଯୋଜନାରେ 40ଟି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଫାଇନାଲ୍ ପରୀକ୍ଷାରେ 50% ରଖିବାକୁ ପଡ଼ିବ, କାରଣ ସମୟ ବି ପାଖେଇ ଆସିଲାଣି। ପରୀକ୍ଷା ଆଉ ମାତ୍ର ଗୋଟିଏ ଫେଜ୍ ରହିଲା, ଲାଷ୍ଟ ଫେଜ୍। ତାପରେ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, କାରଣ ଜାନୁଆରୀ ଫାଷ୍ଟ କିମ୍ବା ଜାନୁଆରୀ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ରେ ପରୀକ୍ଷା ହେଇପାରେ। ତେଣୁ ସେଇ ଅନୁସାରେ କୋଶ୍ଚିନ୍ ଗୁଡ଼ିକ ପ୍ରିପେୟାର ହେଇଛି, ଆପଣ ଦେଖନ୍ତୁ। ତେବେ ପ୍ରଥମ ପ୍ରଶ୍ନ ଆସନ୍ତୁ ଆଲୋଚନା କରିବା। କେଉଁ ମସିହାରେ ଭାରତରେ ଶିକ୍ଷା ସମ୍ବିଧାନର ଯୁଗ୍ମ ତାଲିକାରେ ସ୍ଥାନିତ ହୋଇଥିଲା? ଆପଣ ଟ୍ରେନିଂ ଦେଖିଥିବେ। ତେଣୁ ସେଇଟା 1976 ମସିହାରେ ଭାରତର ସମ୍ବିଧାନରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ସ୍ଥାନିତ କରାଗଲା। ତା ପୂର୍ବରୁ ଥିଲା ଷ୍ଟେଟ୍ ଲିଷ୍ଟରେ, ଅର୍ଥ ରାଜ୍ୟମାନେ ବୁଝୁଥିଲେ ସେମାନଙ୍କ ଶିକ୍ଷା ବ୍ୟବସ୍ଥା କିପରି ହେବ। ତେଣୁ ସେଠି ସେ ଷ୍ଟେଟ୍ ଯାହା ପଲିସି କରୁଥିଲା, ସେ ହିଁ ତାଙ୍କ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଉଥିଲା। ତେଣୁ ଭାରତରେ ଯେତେ ଷ୍ଟେଟ୍ ଥିଲା, ସମସ୍ତଙ୍କ ଶିକ୍ଷା ବ୍ୟବସ୍ଥା ପ୍ରାୟ ଫରକ ଥିଲା। ତେଣୁ 1976 ମସିହାରେ ଏହାକୁ ଭାରତର ସମ୍ବିଧାନରେ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା। ଅର୍ଥ ଷ୍ଟେଟ୍ ଏବଂ ସେଣ୍ଟର ମିଶିକିରି ଯାହା ଡିସାଇଡ଼୍ ବା ସେଣ୍ଟର ମଧ୍ୟ ଷ୍ଟେଟ୍ରେ ତା'ର ଶିକ୍ଷା ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିପାରିବ। ତେଣୁ ସେଇଠୁ ଆପଣ ଦେଖନ୍ତୁ, ତାପରେ ଆସିଲା ଆମର ସାରା ଭାରତରେ 10+2+3। ଆପଣ ମନେ ଥିବ ଯେ 1986, 1992 ମସିହା ପରଠାରୁ ଯେତେବେଳେ ଇଏ ଆସିଲା ଶିକ୍ଷାନୀତି, ତେଣୁ 10+2+3 ସମଗ୍ର ଭାରତବର୍ଷରେ ଆରମ୍ଭ ହେଲା। ନହେଲେ ତା ପୂର୍ବରୁ ଥିଲା ଏକାଦଶ କ୍ଲାସ୍, ଆପଣ ଜାଣିଥିବେ, ଦଶମ ଏକାଦଶ ଥିଲା। ତାପରେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ନିମ୍ନ କେଉଁଟି ସମଗ୍ର ଶିକ୍ଷାର ଏକ ଅଂଶ ନୁହେଁ? ବର୍ତ୍ତମାନ ଯେଉଁ ସମଗ୍ର ଶିକ୍ଷା ଚାଲିଛି, ଗୋଟେ ଅଛି ପ୍ରାକ୍ ପ୍ରାଥମିକ, ପଢ଼େ ଭାରତ ବଢ଼େ ଭାରତ, ଲାଇବ୍ରେରୀ, ସଙ୍ଗୀତ। ଏ ଦେଖନ୍ତୁ, ଏଥିରେ ଯେଉଁ ପ୍ରଥମ ତିନୋଟି ଅଛି, ପ୍ରାକ୍ ପ୍ରାଥମିକ ତ ସମଗ୍ର ଶିକ୍ଷାର ଗୋଟେ ବହୁତ ବଡ଼ ଅଂଶ, ଯେଉଁଟାକି NEP 20ରେ it has been occupied a main objective and main role in the NEP 20। ତେଣୁ ପ୍ରାକ୍ ପ୍ରାଥମିକ ଅଛି। ତାପରେ ପଢ଼େ ଭାରତ ବଢ଼େ ଭାରତ, ସର୍ବଶିକ୍ଷା ଭଳି ସେଇଟା। ତାପରେ ଲାଇବ୍ରେରୀ ଗ୍ରାଣ୍ଟ ସବୁ ସ୍କୁଲକୁ ଦିଆଯାଉଛି, ଆପଣମାନେ ଜାଣିଥିବେ। ତେଣୁ କେବଳ ସଙ୍ଗୀତଟା ଯଦିଓ ତା ଭିତରେ ଅଛି ଆଜ ଇଏ, କିନ୍ତୁ ସେଇଟା ଗୋଟେ ସମଗ୍ର ଶିକ୍ଷାର ଗୋଟେ ପାର୍ଟ ନୁହେଁ। ତାପରେ 3 ନମ୍ବରକୁ ଯିବା। ଖେଳକୁ ସମଗ୍ର ଶିକ୍ଷାର ଅନ୍ତର୍ଭୁକ୍ତ ପ୍ରମାଣ କେଉଁଥିରୁ ଜଣାପଡ଼େ? ଖେଳଟାକୁ ଯେଉଁ ଆମର ସମଗ୍ର ଶିକ୍ଷାର ଗୋଟେ ଅନ୍ତର୍ଭୁକ୍ତ ହେଇଯିବା, ସମଗ୍ର ଶିକ୍ଷାର ଗୋଟେ ପାର୍ଟ, କିନ୍ତୁ ପ୍ରମାଣ ବୋଲି ଜଣାପଡ଼େ। ଆପଣ ଜାଣିଥିବେ, ପ୍ରତି ସ୍କୁଲକୁ ପ୍ରତିବର୍ଷ ସ୍ପୋର୍ଟସ୍ ଗ୍ରାଣ୍ଟ ଆସେ। କେଉଁ ସ୍କୁଲ 5,000, କେଉଁଠି ଅଧିକା ପିଲା ଅଛନ୍ତି ସେଠି 10,000 ବା 15,000 ଆସେ। ତେଣୁ ସ୍ପୋର୍ଟସ୍ ଗ୍ରାଣ୍ଟ ଯେହେତୁ ସ୍କୁଲକୁ ଆସେ, ତେଣୁ ଜଣାପଡ଼େ ଯେ ନାଇଁ, ଏଇଟା ସମଗ୍ର ଶିକ୍ଷାର ଗୋଟିଏ ଅନ୍ତର୍ଭୁକ୍ତ। ପ୍ରତିବର୍ଷ ପ୍ରତ୍ୟେକ ବିଦ୍ୟାଳୟକୁ ସ୍ପୋର୍ଟସ୍ ଗ୍ରାଣ୍ଟର ପ୍ରାବଧାନ ସ୍ପୋର୍ଟ ଏଥିରେ ଅଛି ସମଗ୍ର ଶିକ୍ଷା ଅଭିଯାନରେ ଯେ ପ୍ରତି ବିଦ୍ୟାଳୟକୁ ପ୍ରତିବର୍ଷ ସ୍ପୋର୍ଟସ୍ ଗ୍ରାଣ୍ଟ ଆସିବ, ଯେଉଁଥିରେ ପିଲାମାନଙ୍କ ପାଇଁ ଖେଳ ଉପକରଣ ଏବଂ ଖେଳ ସରଞ୍ଜାମ ମଧ୍ୟ କିଣାଯାଇପାରିବ। ତେଣୁ ସେଇଥିରୁ ଜଣାପଡ଼େ ଯେ ସମଗ୍ର ଶିକ୍ଷାର ଅନ୍ତର୍ଭୁକ୍ତ କେଉଁଟା ନା ଖେଳ। ତାପରେ ଆପଣ ଫିଟ୍ ଇଣ୍ଡିଆ ଦେଖୁଥିବେ। ତାପରେ ଆସିଲା ସଗୁନର ଅର୍ଥ କ'ଣ? ଏଇଟା ଇମ୍ପୋର୍ଟାଣ୍ଟ କଥା, ଆପଣ ମନେ ରଖନ୍ତୁ। ସଗୁନ ଗୋଟିଏ ୱେବ୍ ପୋର୍ଟାଲ, ଯେଉଁଥିରେ ସମଗ୍ର ବିଦ୍ୟାଳୟକୁ, ଭାରତରେ ସମସ୍ତ ବିଦ୍ୟାଳୟକୁ ଏକତ୍ରୀକରଣ କରାଯାଉଛି, ସଂଯୋଗୀକରଣ କରାଯାଉଛି ଧୀରେ ଧୀରେ। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ବିଦ୍ୟାଳୟ ସଂଯୋଗୀକରଣ ସରିଲେଣି ଏବଂ ଗ୍ରାଜୁଆଲି ସମସ୍ତ ବିଦ୍ୟାଳୟକୁ ସଂଯୋଗୀକରଣ କରାଯିବ। ତାପରେ ଦେଖନ୍ତୁ, ଏହା ଏକ ଜାତୀୟ ୱେବ୍ ପୋର୍ଟାଲ ଯାହା ସ୍କୁଲମାନଙ୍କୁ ଯୋଡ଼ିଥାଏ। 5 ନମ୍ବର ପ୍ରଶ୍ନକୁ ଯିବା। ସମଗ୍ର ଶିକ୍ଷାର ଆତ୍ମରକ୍ଷା କୌଶଳ କେଉଁମାନଙ୍କୁ ଶିକ୍ଷା ଦିଆଯାଇଥାଏ? ଆପଣମାନେ ସମସ୍ତେ ଭିତରେ ଅବଗତ, ସମଗ୍ର ଶିକ୍ଷାରେ ଆତ୍ମରକ୍ଷା କୌଶଳ କାହାକୁ ଶିକ୍ଷା ଦିଆଯାଇଥାଏ ନା ବାଳିକାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ସେଲ୍ଫ ଡିଫେନ୍ସ। ବର୍ତ୍ତମାନ ସମାଜରେ ବାଳିକାମାନଙ୍କ ଯେଉଁ ଅତ୍ୟାଚାର, ତାକୁ ରୋକିବା ପାଇଁ ସେମାନେ କେମିତି ସେଲ୍ଫ ଇକ୍ୱିପମେଣ୍ଟ ହୋଇପାରିବେ, ସେଲ୍ଫ ଏମ୍ପାୱାର ହୋଇପାରିବେ, ତେଣୁ ସେମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରତ୍ୟେକ ବିଦ୍ୟାଳୟ ଦିଆଯାଉଛି ଏବଂ ତା ପାଇଁ ମଧ୍ୟ ପ୍ରତିବର୍ଷ କିଛି କିଛି ଅର୍ଥରାଶି ପ୍ରାବଧାନ ଅଛି ଆପଣମାନଙ୍କ ସ୍କୁଲକୁ ବା ଆମର ଇଏ ସମଗ୍ର ଶିକ୍ଷା ଅଭିଯାନ ତରଫରୁ। ତେଣୁ ସେଇଟା ପିଲାଙ୍କର ଆତ୍ମରକ୍ଷା କୌଶଳ ପାଇଁ ବାଳିକାମାନଙ୍କୁ ଶିକ୍ଷା ଦିଆଯାଇଥାଏ। 6 ନମ୍ବର, ବିଦ୍ୟାଳୟ ନିରାପତ୍ତାରେ ନିମ୍ନ କେଉଁଠି ଅନ୍ତର୍ଭୁକ୍ତ ନୁହେଁ? ବିଦ୍ୟାଳୟ ନିରାପତ୍ତା କହିଲେ ବାଳିକା ସୁରକ୍ଷା, ବାଳକମାନଙ୍କ ସୁରକ୍ଷା, ମଧ୍ୟାହ୍ନ ଭୋଜନ ସୁରକ୍ଷା, ଏ ତିନୋଟି ତ ଅଛି। କାରଣ ଯଦି ନିରାପତ୍ତା କଥା କହିବା, ବାଳିକା ସୁରକ୍ଷା ନିହାତି ଭାବରେ ଦରକାର, ବାଳକମାନଙ୍କ ସୁରକ୍ଷା ବି ନିହାତି ଭାବରେ ଦରକାର, ମଧ୍ୟାହ୍ନ ଭୋଜନ ସୁରକ୍ଷା ବି ନିହାତି ଭାବରେ ଦରକାର। କାରଣ ମଧ୍ୟାହ୍ନ ଭୋଜନ ଏ ଫ୍ଲାଗସିପ୍ ୱାର୍କ, ଯାହାକି ସ୍କୁଲର ବର୍ତ୍ତମାନ ସ୍କୁଲ ପ୍ରୋଗ୍ରାମରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ମାନେ ପିଲାମାନେ ନ୍ୟୁଟ୍ରିସନ୍ ଯୋଗାଇବା ସହିତ ସେମାନେ ମାନସିକ ଶକ୍ତି ମଧ୍ୟ ବିକାଶ କରୁଛି। ତେଣୁ ଇଏ ତିନୋଟି ଆବଶ୍ୟକ। ଚତୁର୍ଥରେ ଦେଖିବା କ'ଣ ଅଛି। ପଶୁପକ୍ଷୀମାନଙ୍କ ସୁରକ୍ଷା, ଏଇଟା ନାହିଁ, ତେଣୁ ଏଇଟା ହେବ ଉତ୍ତର। ବୁଝିପାରିଲେ? ତେଣୁ ଏହାକୁ ଆପଣ ମନେ ରଖନ୍ତୁ। 7 ନମ୍ବର, ସ୍କୁଲ ବେସ୍ଡ ଆସେସମେଣ୍ଟ ସମଗ୍ର ଶିକ୍ଷାର ଏକ ପରିସର କି? ଯେଉଁଟା ଆମେ ଆଲୋଚନା କରିଥିଲେ, school based assessment, assessment in school। ତେଣୁ ସ୍କୁଲ ବେସ୍ଡ ଆସେସମେଣ୍ଟରେ ଟିଚର ପ୍ରାଧାନ୍ୟ ବା ଟିଚର ଅଟୋନୋମି, ଟିଚର ଜାଣିଛି ତା ପିଲାକୁ କେମିତି ଆସେସ୍ କରିବ। ଗୋଟେ ଡିଷ୍ଟ୍ରିକ୍ଟ ବା ବ୍ଲକ ଲେଭେଲ ଆସେସ୍ କରାଯାଏ, ତାହା ଠିକ୍ ହୁଏ ନାହିଁ ବୋଲି ବିବେଚନା ହୁଏ।
ତେଣୁ ସ୍କୁଲ ବେସ୍ଡ ଆସେସମେଣ୍ଟ ମଧ୍ୟ ସମଗ୍ର ଶିକ୍ଷାର ଏକ ପରିସର। ଆମେ ଯାହା ବି ପଢ଼ୁଛେ ବର୍ତ୍ତମାନ, ଯାହା ବି ଆପଣ ଟ୍ରେନିଂ ନେଇଛନ୍ତି, ବର୍ତ୍ତମାନ ଯେଉଁ ଫିଫ୍ଥ ଫେଜ୍ ଚାଲିଛି, ସବୁଥିରେ ସମଗ୍ର ଶିକ୍ଷା ଅଭିଯାନର କଥା ହିଁ ଆଲୋଚନା ହେଉଛି। ତାପରେ ଆମେ ଦେଖିବା 8 ନମ୍ବର, ୟୁଥ୍ କ୍ଲବ୍ର କାମ ବିଦ୍ୟାଳୟ ଛୁଟି ପରେ ପିଲାମାନେ ଏକାଠି ହୋଇ ଶିକ୍ଷା ସମ୍ପର୍କିତ ଆଲୋଚନା କରିପାରିବେ। ଉକ୍ତିଟି ଠିକ୍ ନା ଭୁଲ? ଯେଉଁ ୟୁଥ୍ କ୍ଲବ୍ ଗଠନ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେ ବିଦ୍ୟାଳୟ ଯେମିତି ଛୁଟି ଯିବ, ପିଲାମାନେ ବସିବେ ଏକାଠି ଏବଂ ପାଠ ସମ୍ପର୍କରେ ଆଲୋଚନା କରିବେ। ଏଇଟା ହେଉଛି ଭୁଲ। ଆଗକୁ ଯିବା, ଆର ପ୍ରକୃତ ଆଲୋଚନା, ଆର କ'ଣ କଥା, ସନ୍ଦର୍ଭ କ'ଣ ଆମେ ଜାଣିବା ୟୁଥ୍ କ୍ଲବ୍ର ଆଉ ଗୋଟେ ପ୍ରଶ୍ନ ପରେ। ୟୁଡାଇସ୍ କୋଡ଼୍ ସାହାଯ୍ୟରେ ଯେକୌଣସି ବିଦ୍ୟାଳୟର ସମସ୍ତ ତଥ୍ୟ ଆପଣ ହାସଲ କରିପାରିବେ କି? ନିହାତି ଭାବରେ ହଁ। ୟୁଡାଇସ୍ କୋଡ଼୍ ହେଉଛି ଗୋଟେ, ଯେମିତି ଆମର ପ୍ୟାନ୍ କାର୍ଡ଼, ପ୍ୟାନ୍ ନମ୍ବର ହେଉଛି ବା କୌଣସି ବ୍ୟକ୍ତିର ବା ଆଧାର ନମ୍ବର ହେଉଛି, ସେମିତିକା ସ୍କୁଲ ହେଉଛି ୟୁଡାଇସ୍ କୋଡ଼୍। ତେଣୁ ୟୁଡାଇସ୍ କୋଡ଼୍ ଦ୍ୱାରା ସ୍କୁଲର ସମସ୍ତ ବିବରଣୀ ଜଣାପଡ଼ିବ। Unified District Information on School Education, ଆପଣ ମନେ ରଖନ୍ତୁ, Unified District Information on School Education UDISE କୋଡ଼୍ର full form ହେଉଛି ଏବଂ ତା ପଢ଼ିବା ପରୀକ୍ଷାରେ ପଢ଼ି ବି ପାରେ। ମନେ ରଖନ୍ତୁ, Unified District Information on School Education. ତେଣୁ ଏହା ନିହାତି ଭାବରେ ହଁ ଉତ୍ତର ହେବ। ତାପରେ ୟୁଡାଇସ୍ କୋଡ଼୍ ସାହାଯ୍ୟରେ କୌଣସି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତଥ୍ୟ ପାଇପାରେ କି? ୟେସ୍, ଯେହେତୁ ସମସ୍ତ ତଥ୍ୟ ସେଥିରେ ଅଛି, ଆପଣ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତଥ୍ୟ ପାଇପାରିବେ। ଆପଣ ଯଦି କୌଣସି ପରୀକ୍ଷା ବି ଭରୁଛନ୍ତି, ସ୍କୁଲ ବାବଦରେ ଭରୁଛନ୍ତି, ତାହେଲେ ୟୁଡାଇସ୍ କୋଡ଼୍ ପ୍ରଥମେ ମାଗୁଛି। ତାପରେ ଆସୁଛି ପିଜିଆଇର ଫୁଲ୍ ଫର୍ମ କ'ଣ? ପିଜିଆଇ ଏଇଟା ହେଉଛି ସମଗ୍ର ଶିକ୍ଷାର ଗୋଟେ ଅଂଶ, ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡିକେଟର। ଆପଣମାନେ ଜାଣିଥିବେ, ଯେଉଁ ଆସନ୍ତି ଆପଣଙ୍କ ସିଆର୍ସି ସ୍କୁଲକୁ, ଇଏ ଇନ୍ସପେକ୍ସନରେ ଆସନ୍ତି, ଯେଉଁ ମନିଟରିଂରେ ଆସନ୍ତି, ସେମାନେ ଆପଣଙ୍କ ସ୍କୁଲ ଗୋଟେ ଗ୍ରେଡ୍ ଦିଅନ୍ତି। ସେ ଗ୍ରେଡ୍ ବ୍ଲକ୍ ଲେଭେଲକୁ ଯାଏ, ପୁଣି ବ୍ଲକ୍ ଡିଷ୍ଟ୍ରିକ୍ଟ ଲେଭେଲ ଯାଏ, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲକୁ ଯାଏ। ତେଣୁ ସେଥିରେ ପରଫର୍ମାନ୍ସ ସ୍କୁଲର କ'ଣ ଅଛି, ସମଗ୍ର ବ୍ଲକ୍ ସ୍ତରରେ, ସମଗ୍ର ଜିଲ୍ଲା ସ୍ତରରେ, ସମଗ୍ର ରାଜ୍ୟ ସ୍ତରରେ ପ୍ରତି ମାସରେ ତାର ଗୋଟେ ରିପୋର୍ଟ ଆସେ, ଯେଉଁଟାକି ସାତ ଟିମ୍ କରେ। ତେଣୁ ତାହାକୁ ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡିକେଟର ବୋଲି କୁହାଯାଇଥାଏ। ଆପଣ ଏହାକୁ ନିହାତି ଭାବରେ ମନେ ରଖନ୍ତୁ, ପିଜିଆଇର ଫୁଲ୍ ଫର୍ମ ହେଉଛି ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡିକେଟର। 12 ନମ୍ବର ଯିବା, ଲାଇବ୍ରେରୀ ଶିକ୍ଷାର୍ଥୀମାନଙ୍କର କେବଳ ପଠନ ଦକ୍ଷତା ବୃଦ୍ଧି କରିଥାଏ। ଉକ୍ତିଟି ଠିକ୍ କି? ଲାଇବ୍ରେରୀ କେବଳ ଶିକ୍ଷାର୍ଥୀଙ୍କର ପଠନ ଦକ୍ଷତା ବୃଦ୍ଧି କରିଥାଏ, ଏହା ଭୁଲ ହେବ। କାରଣ କେବଳ ପଠନ ନୁହଁ, ଯେତେବେଳେ ପିଲାଟି ବହି ପଢ଼େ, ସେତେବେଳେ ପଠନ ସହିତ ତାର ଶବ୍ଦ ଭଣ୍ଡାର ବଢ଼େ, ଭାଷାଭିତ୍ତିକ ଜ୍ଞାନ ବଢ଼େ, ବହୁତ କିଛି ବଢ଼ିଥାଏ, ମାନେ ଭାଷା ସମ୍ପର୍କିତ ବହୁତ କିଛି ବଢ଼ିଥାଏ। ତେଣୁ ଆମେ ନିହାତି ଭାବରେ କହିବା, ଏ ଉତ୍ତର ହେଉଛି ନା, ଲାଇବ୍ରେରୀ ଶିକ୍ଷାର୍ଥୀମାନଙ୍କର କେବଳ ପଠନ ଦକ୍ଷତା ବୃଦ୍ଧି କରିନଥାଏ, ଅନ୍ୟାନ୍ୟ ଦକ୍ଷତା ମଧ୍ୟ ବୃଦ୍ଧି କରିଥାଏ। ତାପରେ ଯିବା 13 ନମ୍ବର ପ୍ରଶ୍ନ, ଲାଇବ୍ରେରୀ ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାକୁ ବୃଦ୍ଧି କରିଥାଏ। ଏଇଟା ସହଜ ପ୍ରଶ୍ନ, ଆପଣମାନେ ନିହାତି ଭାବରେ ନା କହିବେ, କାରଣ ଲାଇବ୍ରେରୀରେ ପିଲାମାନେ ପଢ଼ନ୍ତି। ଯଦି ଦକ୍ଷତା ବୃଦ୍ଧି କରିଥାଏ, ଯଦି ଲାଇବ୍ରେରୀ ପିଲାମାନେ ଯାଇ ଲେଖନ୍ତି ସେଠି ବହିମାନଙ୍କୁ ଦେଖି, ତାହେଲେ କୁହାଯାଇପାରିବ ଲିଖନ ଦକ୍ଷତା ବୃଦ୍ଧି କରିଥାଏ। ମାତ୍ର ଲାଇବ୍ରେରୀ ସମସ୍ତେ ଯାଇ ବହି ପଢ଼ିଥାନ୍ତି, ତେଣୁ ସେଇଟା ଦକ୍ଷତାକୁ ବୃଦ୍ଧି କରିନଥାଏ। 14 ନମ୍ବର, ଶିକ୍ଷକ ପ୍ରଶିକ୍ଷଣ ସମଗ୍ର ଶିକ୍ଷା ପରିସରଭୁକ୍ତ କି? ନିହାତି ଭାବରେ ସମଗ୍ର ଶିକ୍ଷା ପରିସରଭୁକ୍ତ। ଆପଣମାନେ ଯେଉଁ ବର୍ତ୍ତମାନ ଟ୍ରେନିଂ ହେଉଛନ୍ତି, ନିଷ୍ଠା ଟ୍ରେନିଂ, ତାହା ମଧ୍ୟ ସମଗ୍ର ଶିକ୍ଷାର ଏକ ଅଂଶ। ତେଣୁ ସମଗ୍ର ଶିକ୍ଷାରେ ଶିକ୍ଷକ ଟ୍ରେନିଂ ବା ଶିକ୍ଷକ ଶିକ୍ଷା ବା ଶିକ୍ଷକ ତାର ଯେଉଁ ନୂଆ ନୂଆ କଥା ଆସୁଛି, ସେ ଜାଣିବା ବା ଜଣେଇବା ସେମାନଙ୍କୁ ନିହାତି ଏକ ବହୁତ ବଡ଼ ପ୍ରୋଜେକ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 15 ନମ୍ବର, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ମାଧ୍ୟମିକ ଶିକ୍ଷାର ଉନ୍ନତିର ପ୍ରାବଧାନ ଅଛି କି? ପ୍ରଥମେ ଆପଣ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ମାନେ କ'ଣ? ଯାହା କେନ୍ଦ୍ରୀୟ ଯୋଜନା, କେନ୍ଦ୍ରର ବହୁ ଯୋଜନା ଚାଲେ। ଯେହେତୁ ଏଇଟା କନକରେଣ୍ଟ ଲିଷ୍ଟରେ ଅଛି ବା ଯୁଗ୍ମ ତାଲିକାରେ ଅଛି ଶିକ୍ଷା, ତେଣୁ ଏଥିରେ କେନ୍ଦ୍ର ସରକାରଙ୍କର ବହୁତ ଯୋଜନା ଚାଲେ, ଯେମିତି ସର୍ବଶିକ୍ଷା ଅଭିଯାନଠୁ ଆରମ୍ଭ କରି ସଭି ବଢ଼ନ୍ତୁ ସଭି ପଢ଼ନ୍ତୁ, ମଧ୍ୟାହ୍ନ ଭୋଜନ, ସବୁଯାକ ଯୋଜନା କେନ୍ଦ୍ର ସମନ୍ୱିତ ଯୋଜନା ସେଗୁଡ଼ାକ। ସେଥିରେ ମାଧ୍ୟମିକ ଶିକ୍ଷାର ଉନ୍ନତିର ପ୍ରାବଧାନ ଅଛି କି? ଆପଣ ଜାଣିଥିବେ ରାମସା କଥା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ତାହା ମଧ୍ୟ ଏଥିରେ ଅଛି। ସମଗ୍ର ଶିକ୍ଷାର ଏକ ବଡ଼ ପାର୍ଟ। 16 ନମ୍ବର ଆଲୋଚନା କରିବା, ସମସ୍ତେ ଶିକ୍ଷିତ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଏକ ଉଦ୍ଦେଶ୍ୟ କି? ଯେତେ ଗୁଡ଼ିଏ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଛି, ସମସ୍ତେ ଶିକ୍ଷିତ ହେବେ ଓ ଗୁଣାତ୍ମକ ଶିକ୍ଷା ପାଇବେ, ଏ କଥାଟା ଅଛି। କାରଣ ଯେହେତୁ ରାମସା ଆସିଲା, ରାମସା ପରେ ପୁଣି ଆହୁରି ଆମେ କହୁଛେ +2 ପର୍ଯ୍ୟନ୍ତ ବର୍ତ୍ତମାନ NEP 20ରେ ଅଛି। ତେଣୁ ଏହା ନିହାତି ଭାବରେ ସମସ୍ତେ ଶିକ୍ଷିତ ହେବେ ଏବଂ ଗୁଣାତ୍ମକ ଶିକ୍ଷା ପାଇବେ। ଯେଉଁ ପିଜିଆଇ କଥା ଆମେ କହୁଥିଲେ, ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡିକେଟର, ଯେଉଁ ସାତ ଟିମ୍ ବର୍ତ୍ତମାନ ଚଲେଇଛନ୍ତି, ପ୍ରତ୍ୟେକ ସ୍କୁଲର ପରଫର୍ମାନ୍ସକୁ ଆକଳନ କରୁଛନ୍ତି, ତେଣୁ ତା ଭିତରେ ସେଣ୍ଟ୍ରାଲ ସ୍ପନ୍ସର୍ଡ ଏହା ଏକ ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ 17 ନମ୍ବର, ଅନ୍ତର୍ନିବେଶୀ ଶିକ୍ଷା ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ଏକ ଉଦ୍ଦେଶ୍ୟ ନୁହେଁ। ସେଣ୍ଟ୍ରାଲ ସ୍ପନ୍ସର ଅନ୍ତର୍ନିବେଶୀ ଶିକ୍ଷା ଏକ ଉଦ୍ଦେଶ୍ୟ ନୁହେଁ, ଅନ୍ତର୍ନିବେଶୀ ଶିକ୍ଷା ଏକ ଉଦ୍ଦେଶ୍ୟ। କାରଣ ଅନ୍ତର୍ନିବେଶୀ ଆମେ ଯେତେବେଳେ ପ୍ରଥମେ ପଢ଼ୁଥିଲେ ଇନକ୍ଲୁସିଭ୍ ଏଜୁକେସନ୍, ଇନକ୍ଲୁସିଭ୍ ଏଜୁକେସନ୍ ଆପଣମାନେ ଜାଣିଥିବେ, ସେଥିରେ ଥିଲା କ'ଣ? ସବୁ ବର୍ଗର, ପଛୁଆ ବର୍ଗର ପିଲାମାନେ ହୁଅନ୍ତୁ କିମ୍ବା CWSN ପିଲା ହୁଅନ୍ତୁ କିମ୍ବା ଯେଉଁମାନେ ଆମର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ ପିଲା ହୁଅନ୍ତୁ, ସମସ୍ତଙ୍କୁ ନେଇ କ୍ଲାସ୍ରେ ପିଲାମାନେ ବସିପାରିବେ। କାରଣ ସେମାନେ ସମାଜକୁ ପରେ ସମାଜକୁ ସେମାନେ ସେଇଭଳି ଭାବରେ ଯିବେ ଏବଂ ସମସ୍ତ ସାଥିରେ କାମ କରିବେ। ତେଣୁ ତାଙ୍କ ପାଇଁ ଅଲଗା ସ୍କୁଲ ଦରକାର ନାହିଁ, ଏଇ ସ୍କୁଲରେ ସେମାନେ ପଢ଼ିବେ। ଅନ୍ତର୍ନିବେଶ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ଅନ୍ତର୍ନିବେଶୀ ଶିକ୍ଷା ଯେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ର ଏକ ବଳିଷ୍ଠ ଅଂଶ। ତାପରେ ଯିବା 18 ନମ୍ବର, କେଉଁ ମସିହା ସୁଦ୍ଧା ସମସ୍ତ ବିଦ୍ୟାଳୟରେ ଅନ୍ତର୍ନିବେଶୀ ଶିକ୍ଷା ସହିତ ଶିକ୍ଷାର ଗୁଣାତ୍ମକ ବୃଦ୍ଧିର ସୁନିଶ୍ଚିତ କରିବା ସମଗ୍ର ଶିକ୍ଷାର ଏକ ଲକ୍ଷ୍ୟ? କହୁଛି କେଉଁ ମସିହା ସୁଦ୍ଧା ସମସ୍ତ ବିଦ୍ୟାଳୟରେ ଅନ୍ତର୍ନିବେଶୀ ଶିକ୍ଷା ସହିତ ଶିକ୍ଷାର ଗୁଣାତ୍ମକ ବୃଦ୍ଧିର ସୁନିଶ୍ଚିତ କରିବା ସମଗ୍ର ଶିକ୍ଷାର ଲକ୍ଷ୍ୟ। ମନେ ରଖନ୍ତୁ, କ୍ୱାଲିଟି ଏଜୁକେସନ୍ ଏବଂ ଇନକ୍ଲୁସିଭ୍ ଏଜୁକେସନ୍ ଏ ଦୁଇଟାକୁ କନଫର୍ମ କରିବା ପାଇଁ, ପ୍ରତି ବିଦ୍ୟାଳୟରେ କନଫର୍ମ କରିବା ପାଇଁ ଟାର୍ଗେଟ୍ ରଖାଯାଇଛି 2030 ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଦ୍ୱାରା ବା ଭାରତ ଆମର କେନ୍ଦ୍ରୀୟ ସମନ୍ୱିତ ଯୋଜନା ଦ୍ୱାରା ରଖାଯାଇଛି ଯେ 2030 ସୁଦ୍ଧା ପ୍ରତ୍ୟେକ ବିଦ୍ୟାଳୟରେ ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ନିବେଶ ଶିକ୍ଷା ଏବଂ ଗୁଣାତ୍ମକ ବା କ୍ୱାଲିଟି ଏଜୁକେସନ୍ ମଷ୍ଟ ରିଚ୍ କରିବ ବା ପହଞ୍ଚିବ। ତାପରେ 19 ନମ୍ବର, ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସମଗ୍ର ଶିକ୍ଷା ଅଭିଯାନ ପରିସରଭୁକ୍ତ ନୁହେଁ। ଉକ୍ତି ଠିକ୍ ନା ଭୁଲ? ପୁରା ଭୁଲ। କାରଣ ଆପଣ ଜାଣିଥିବେ, ଯେଉଁ NEP 2020 ପଢ଼ୁଥିଲେ, ସେତେବେଳେ ଧନ୍ଦାମୂଳକ ଶିକ୍ଷା ବର୍ତ୍ତମାନ ଷଷ୍ଠରୁ ପିଲାଙ୍କୁ ଶିଖାଯିବ। ଷଷ୍ଠ ସପ୍ତମରୁ ଗୋଟେ ଦିନ ସେମାନେ ବହିପତ୍ର ଆଣିବେନି ସପ୍ତାହକେ। ସେଇଦିନ ସେମାନେ ଆପଣଙ୍କ ସେଇ ଲୋକାଲିଟିରେ ଯେଉଁ ଧନ୍ଦାମୂଳକ ଶିକ୍ଷା ଅଛି, ଗୋଟେ ପିଲା କେଉଁ ଧନ୍ଦା ଶିଖିବାକୁ ଚାହୁଁଛି ବା କ'ଣ କରିବାକୁ ଚାହୁଁଛି, ତାକୁ ସେଥିରେ ତାକୁ ଆଗ୍ରହ ସୃଷ୍ଟି କରାଯିବ। ସେଥିରେ ପିଲା ତାକୁ ଶିଖିବ, ତାକୁ ଜଣେ ସେଇଠୁ ଏକ୍ସପର୍ଟ ଯିଏ ଆସି ଶିଖେଇବେ। ତେଣୁ ଏହା ଏକ ନିହାତି ଭାବରେ ସମଗ୍ର ଶିକ୍ଷାର ଗୋଟେ ବହୁତ ବଡ଼ ପାର୍ଟ। ତାପରେ 20 ନମ୍ବର, ଶିକ୍ଷାର୍ଥୀର ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2009କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ସମଗ୍ର ଅଭିଯାନର ଏକ ଲକ୍ଷ୍ୟ କି? ୟେସ୍, କାରଣ ଯେଉଁ ଆମର କହୁଛେ RTE, right to education 2009 ଆକ୍ଟଟାକୁ ତାରି ଏକ୍ସଟେନସନ୍ ବା ତାକୁ କିପରି ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ଭାବରେ କାର୍ଯ୍ୟ କରାଯାଇପାରିବ, ତାହା 2009ର ଯେଉଁ ଆକ୍ଟ ହେଇଥିଲା, ତାହାକୁ ସମଗ୍ର ଶିକ୍ଷା ଅଭିଯାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥାଏ ବା ପ୍ରସ୍ତୁତ ଅଛି ଏବଂ ତାରି ଯୋଜନାକୁ ଆଗକୁ ସବୁ ନେଇଯାଉଛି, ଯେପରି RTE 9 ସମ୍ପୂର୍ଣ୍ଣ ଭାବେ ସମଗ୍ର ଦେଶରେ ପ୍ରତି ବିଦ୍ୟାଳୟ ଏବଂ ପ୍ରତ୍ୟେକ ପିଲା ପାଖରେ କାର୍ଯ୍ୟକାରୀ ହୋଇପାରିବ। ତେଣୁ ଉତ୍ତର ହେଉଛି ହଁ। 21 ନମ୍ବର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସମଗ୍ର ଶିକ୍ଷା ଅଭିଯାନରେ ଆସେ ନାହିଁ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସମଗ୍ର ଶିକ୍ଷା ଅଭିଯାନରେ ଆସେ ନାହିଁ। ତେଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମଗ୍ର ଯେଉଁ ଶିକ୍ଷା ଅଛି ବ୍ୟବସ୍ଥା, ତା ସମଗ୍ର ଶିକ୍ଷା ଅଭିଯାନରେ ଆସେ ନାହିଁ। ଏଇଟା ଭୁଲ। କାହିଁ? ଆମେ କହିଲେ ରାମସା କଥା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ତାହା ମଧ୍ୟ ସମଗ୍ର ଶିକ୍ଷାର ଏକ ବହୁତ ବଡ଼ ପାର୍ଟ, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ସମଗ୍ର ଶିକ୍ଷା ଅଭିଯାନରେ ଆସେ। ତାପରେ 22 ନମ୍ବର ଆଲୋଚନା କରିବା। ବିଦ୍ୟାଳୟ ବ୍ୟବସ୍ଥାରେ ସର୍ବନିମ୍ନ ସୂଚକ ସମଗ୍ର ଶିକ୍ଷାରେ ସ୍ଥିରୀକୃତ ହୋଇଛି। ଉକ୍ତିଟି ଠିକ୍ ନା ଭୁଲ? ବିଦ୍ୟାଳୟ ବ୍ୟବସ୍ଥାରେ ସର୍ବନିମ୍ନ ସୂଚକ ସମଗ୍ର ଶିକ୍ଷାରେ ସ୍ଥିରୀକୃତ। ସର୍ବନିମ୍ନ ସୂଚକ, what is this? ସର୍ବନିମ୍ନ ସୂଚକ କହିଲେ ଆମେ କ'ଣ ବୁଝୁଛେ? ଯେମିତି ଲର୍ଣ୍ଣିଂ ଆଉଟକମ୍ ଅଛି, ସେମିତି ଅଲଗା ସ୍କୁଲର ପରଫର୍ମାନ୍ସ କ'ଣ ହେବା ଦରକାର, ସ୍କୁଲରେ what is the minimum requirement of infrastructure, latrine bathroom ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ସେପାରେଟ୍ ରହିବା ଦରକାର, ପିଇବା ପାଣି ରହିବା ଦରକାର, ଏମିତି ସବୁଯାକ ମିନିମମ୍ ରିକ୍ୱାରମେଣ୍ଟ ବା ସର୍ବନିମ୍ନ ସୂଚକ। ତାପରେ ପୁଣି ଏଇ କ୍ୱାଲିଟି ସ୍କୁଲ ଆଟେଣ୍ଡ କରିବା ଦରକାର, ପିଲାମାନଙ୍କର ଏତିକି ଶିକ୍ଷଣ ଦକ୍ଷତା ହେବା ଦରକାର। ତେଣୁ ମିନିମମ୍ ଇଣ୍ଡିକେଟର ବା that has been fixed in the ସମଗ୍ର ଶିକ୍ଷା ଅଭିଯାନ। ଆପଣ ଏଇଟା ନିହାତି ଭାବରେ ମନେ ରଖନ୍ତୁ। ତାପରେ 23 ନମ୍ବର, ନୀତି ଆୟୋଗ ଦ୍ୱାରା ଦେଶରେ କେତୋଟି ଆକାଂକ୍ଷିତ ଜିଲ୍ଲା ଚିହ୍ନଟ କରାଯାଇଛି? ଆକାଂକ୍ଷିତ ଜିଲ୍ଲା ଅର୍ଥ ଭାରତରେ କେତେ ଗୁଡ଼ିଏ ଜିଲ୍ଲା ଅଛି ଯେଉଁଟା ପଛୁଆ ବର୍ଗ ବା ଭୌଗୋଳିକ ଦୃଷ୍ଟିକୋଣରୁ ଅପହଞ୍ଚ ଦୂରତା, ସେଇ ଯେଉଁ ସବୁ ଯେତେ ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କୁ ଯେଉଁଠି ଶିକ୍ଷାର ଏପର୍ଯ୍ୟନ୍ତ ଇଏ ହେଇପାରିନାହିଁ, ବିସ୍ତାର ଭଲ ହେଇପାରିନାହିଁ, ସେଇ ଜିଲ୍ଲା ଗୁଡ଼ିକୁ କହନ୍ତି ଆକାଂକ୍ଷିତ ଜିଲ୍ଲା, ଯେଉଁଠି ଅଧିକା ଫୋକସ୍ ଦିଆଯିବ, ପିଲାମାନଙ୍କୁ କେମିତି ମୁଖ୍ୟ ଷ୍ଟ୍ରିମ୍ ଅଣାଯିବ। ତେଣୁ ସେ ଜିଲ୍ଲାଟିକୁ ଭାରତରେ ସମଗ୍ର 117ଟି ଜିଲ୍ଲା ଅଛି, ତେଣୁ ତାହାକୁ ନୀତି ଆୟୋଗ ଚିହ୍ନଟ କରିଛି। ତାପରେ 24 ନମ୍ବର, ସ୍ମାର୍ଟ ଶ୍ରେଣୀକକ୍ଷ, ଡିଜିଟାଲ ବୋର୍ଡ, DTH channel ବ୍ୟବହାରକୁ ସୁନିଶ୍ଚିତ କରିବା ସମଗ୍ର ଶିକ୍ଷା ଅଭିଯାନ ଏକ ଲକ୍ଷ୍ୟ କି? ବର୍ତ୍ତମାନ ଏଇ ଯେଉଁ କରୋନା କାଳରେ ଯେତେବେଳେ ଏ ବର୍ଷ ଯଦି ଆମେ 2020-21 ଚିନ୍ତା କରିବା, ତାହେଲେ ଆପଣ ଦେଖିବେ, ସରି, 19-20 କଥା ଚିନ୍ତା କରିବା, ଦେଖିବେ ତାହା ବର୍ତ୍ତମାନ ଅନଲାଇନ୍ର ଯୁଗ ହେଇଗଲା। କାରଣ ପିଲାଙ୍କର ପାଠପଢ଼ା ଧ୍ୱଂସ। ତେଣୁ ପିଲାମାନେ ଯେଉଁ ଅନଲାଇନ୍ରେ ପାଠ ପଢ଼ିଲେ, ଆଜି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ବଦଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସ୍ମାର୍ଟ ଶ୍ରେଣୀକକ୍ଷ ଓ digital board, DH, that are the future requirements ବା that is mandatory, must, ଭବିଷ୍ୟତ ପାଇଁ ନିହାତି ଆବଶ୍ୟକ। ଆପଣ ମନେ ରଖନ୍ତୁ, ଏହା ବିନା ଶିକ୍ଷା ଆଗକୁ ବୋଧେ ଚାଲିପାରିବ ନାହିଁ, ଶିକ୍ଷାର ପ୍ରଥା ଚାଲିପାରିବ ନାହିଁ। ତେଣୁ ଏଗୁଡ଼ାକ ମଧ୍ୟ ସମଗ୍ର ଶିକ୍ଷାର ଗୋଟେ ପାର୍ଟ।
ପ୍ରତି ବିଦ୍ୟାଳୟ ସ୍ମାର୍ଟ ବୋର୍ଡ଼ ହଉ, ଡିଜିଟାଲ ବୋର୍ଡ଼ ହଉ, DTH channel ଦ୍ୱାରା ପିଲାମାନେ ଶିଖିପାରନ୍ତୁ, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବରେ ଗ୍ରହଣ କରାଯାଇଛି। ତେଣୁ ଉତ୍ତର ହେଉଛି ହଁ। 25 ନମ୍ବର, ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନର ଅଭିବୃଦ୍ଧି ପାଇଁ SCERT ଓ DIETର ଦୃଢ଼ୀକରଣ କରିବା ସମଗ୍ର ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କି? ତେଣୁ ଯେତେବେଳେ ଶିକ୍ଷା କଥା କହୁଛେ, ଶିକ୍ଷକ ମଧ୍ୟ ଏମ୍ପାୱାର ହେବା ଦରକାର, ଶିକ୍ଷକର ଶିକ୍ଷା ମଧ୍ୟ ନିହାତି ଏମ୍ପାୱାର ହେବା ଦରକାର, ଟିଚର ମଧ୍ୟ ଭଲ ହେବା ଦରକାର। ସେଥିପାଇଁ SCERT ଓ ଡାଏଟ୍ ଇଏ ଦୁଇଟାକୁ ଶକ୍ତିଶାଳୀ କରିବା ପାଇଁ ବା ବଳିଷ୍ଠ କରିବା ପାଇଁ ବା ତାଙ୍କୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଏଥିରେ ସମଗ୍ର ଶିକ୍ଷାର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ମନେ ରଖନ୍ତୁ। ତା ଅର୍ଥ SCERT ଆଉ ଡାଏଟ୍ ବର୍ତ୍ତମାନ ଯେତେ ଗୁଡ଼ିଏ ଟିଚର ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ବିନ୍ଦୁ ହେବେ ବା ମୁଖ୍ୟ କେନ୍ଦ୍ର ହେବେ। ତାପରେ ଆଗକୁ ଯିବା। ତେଣୁ ଉତ୍ତର ହେଉଛି ହଁ। 26 ନମ୍ବର, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ଶିକ୍ଷାର୍ଥୀ କେଉଁ ବୟସରୁ କେଉଁ ବୟସ ପର୍ଯ୍ୟନ୍ତ ପଢ଼ିବ? NEP 2020ରେ ଆପଣ ପଢ଼ିଥିବେ। ତେଣୁ ପ୍ରାକ୍ ବିଦ୍ୟାଳୟରେ ପିଲା 3 ବର୍ଷରୁ 8 ବର୍ଷ ଶିଖିବ। ଯେଉଁଟା ପ୍ରାଇଭେଟ୍ ସ୍କୁଲରେ ଆମେ ପ୍ଲେ ସ୍କୁଲ କହୁଥିଲେ, ବର୍ତ୍ତମାନ that has been incorporated in this NEP 2020 ବା ଆମର ସମଗ୍ର ଶିକ୍ଷାର ତାହା ମଧ୍ୟ ଗୋଟେ ଅଂଶ। ପିଲାମାନେ 3 ବର୍ଷରୁ ଯିବେ, 8 ବର୍ଷ ପର୍ଯ୍ୟନ୍ତ ପ୍ରି ପ୍ରାଇମେରୀ ଆଉ ପ୍ରଥମ ଦ୍ୱିତୀୟ ପାଠ ପଢ଼ି ସାରି ସେଠୁ ଆସିବେ। ସେଠି ଯେଉଁ ସବୁ ଗୁଡ଼ିକ ଆମେ ଆର ନେକ୍ସଟ ଭିଡ଼ିଓରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରାକ୍ ବିଦ୍ୟାଳୟ ଯେଉଁ ଅଛି, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ସେଥିରେ ମଧ୍ୟ ବହୁତ ପ୍ରଶ୍ନ ଅଛି, ତାକୁ ମଧ୍ୟ ଭଲରେ ଆଲୋଚନା କରିବା। ତେଣୁ ଆପଣ ଏହାକୁ ମନେ ରଖନ୍ତୁ, 3ରୁ 8 ବର୍ଷ। 27 ନମ୍ବର, ଦେଶରେ ବାଳିକା ଶିକ୍ଷାର ଅଗ୍ରଗତି ଏକ ଉତ୍କୃଷ୍ଟ ଉଦାହରଣ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଉକ୍ତିଟି ଠିକ୍ ନା ଭୁଲ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏହା ସ୍ପେଶାଲି ଗାର୍ଲ ଚାଇଲ୍ଡ ମାନଙ୍କ ପାଇଁ। ଆଉ କେଉଁ ଗାର୍ଲ ଚାଇଲ୍ଡ ମାନଙ୍କ ପାଇଁ? ଯେଉଁମାନେ ବ୍ୟାକୱାର୍ଡ଼ କ୍ୟାଟେଗୋରୀରୁ ଆସନ୍ତି କିମ୍ବା ହରିଜନ ହୁଅନ୍ତୁ କିମ୍ବା ଆଦିବାସୀ ହୁଅନ୍ତୁ କିମ୍ବା ସୋସିଆଲି ବା ଏଜୁକେସନାଲି ଏବଂ ଇକୋନୋମିକାଲି ୱିକର ସେକ୍ସନ୍, ସେଇ ଝିଅମାନଙ୍କୁ ନେଇ ବିଦ୍ୟାଳୟ ଗଠିତ। ଏବଂ ବିଦ୍ୟାଳୟ ବାସ୍ତବରେ ଝିଅମାନଙ୍କର ବା ସେ ନାବାଳିକା ଶିକ୍ଷାକୁ ଅଗ୍ରଗତି ବା ଆଗେଇ ନେବା ପାଇଁ ଏହା ଏକ ଭାରତର ଏକ ଉଦାହରଣ ଏବଂ ଏହା ମଧ୍ୟ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଦ୍ୱାରା ପରିଚାଳିତ ଏବଂ ଏହା ମଧ୍ୟ ସମଗ୍ର ଶିକ୍ଷାର ଅନ୍ତର୍ଭୁକ୍ତ। ତେଣୁ ଉତ୍ତର ହେଉଛି ଠିକ୍। 28 ନମ୍ବର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ହରିଜନ, ଜନଜାତି, ପଛୁଆ ବାଳିକାମାନେ ପଢ଼ିଥାନ୍ତି। ଉତ୍ତର ଠିକ୍ ନା ଭୁଲ? ମୁଁ ବର୍ତ୍ତମାନ ଉତ୍ତର ଆପଣଙ୍କୁ କହିଦେଲି। ସେଥିରେ କେବଳ ବ୍ୟାକୱାର୍ଡ଼ କ୍ଲାସେସ୍, SC, ST ଏବଂ ଯେଉଁମାନଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ସବୁ ପିଲା ପଢ଼ିଥାନ୍ତି। ତେଣୁ ତାଙ୍କ ପାଇଁ ବିଦ୍ୟାଳୟଟି ପ୍ରଯୁଜ୍ୟ। ତେଣୁ ସେଇଥିରେ ସେଇ ବିଦ୍ୟାଳୟରେ ସାଧାରଣତଃ ଆମର ଆଦିବାସୀ ଏରିଆରେ ହେଇଥାଏ, ତେଣୁ ସେଠାରେ ପ୍ରଚୁର ପିଲା ମଧ୍ୟ ବା ପଢ଼ିଥାନ୍ତି। ତାପରେ 29 ନମ୍ବର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି? 6ରୁ 12। ଯେମିତି ନବୋଦୟ ଷ୍ଟାଇଲରେ ନବୋଦୟରେ 6ରୁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ, ସେଠି ମଧ୍ୟ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଛି। ପିଲାମାନଙ୍କୁ ସେଠି ନିଆଯାଇଥାଏ ଏବଂ ତାଙ୍କର ଆବାସିକ ବିଦ୍ୟାଳୟ। ମନେ ରଖନ୍ତୁ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୋଟେ ଆବାସିକ ବିଦ୍ୟାଳୟ, ସେଠି ପିଲାମାନେ, ଝିଅ ପିଲାମାନେ ରହନ୍ତି ଏବଂ ପାଠ ପଢ଼ନ୍ତି। ତାପରେ ଆସିଲା, ରଙ୍ଗ ଉତ୍ସବର ଲକ୍ଷ୍ୟ କ'ଣ? ରଙ୍ଗ ଉତ୍ସବ ଆପଣ ସମଗ୍ର ଶିକ୍ଷା ଅଭିଯାନ ଦେଖିଥିବେ। ରଙ୍ଗ ଉତ୍ସବ ମଧ୍ୟ ଗୋଟେ ପାର୍ଟ। କ'ଣ ଯେ ନିଜ ସଂସ୍କୃତି ଯତ୍ନ ପରିପ୍ରକାଶ ଅନ୍ୟମାନଙ୍କ ସହିତ ବାଣ୍ଟିବା, କଲଚର ଡିଷ୍ଟ୍ରିବ୍ୟୁସନ୍, କଲଚର ଆଗ୍ଲୋମରେସନ୍, ନିଜର ସଂସ୍କୃତିକୁ କିପରି ଅନ୍ୟ ସହିତ ବାଣ୍ଟିବା, ଅନ୍ୟର ସଂସ୍କୃତିକୁ ଶିଖିବା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା, ଇଏ ରଙ୍ଗ ଉତ୍ସବର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ, ଯାହାକି ପିଲାମାନେ ନାଚ ଗୀତ ଯାହା ବି ସ୍କୁଲରେ ଶିଖନ୍ତି ଏବଂ ତାହା ରାଜ୍ୟ ସ୍ତରରେ ହେଉ, ଡିଷ୍ଟ୍ରିକ୍ଟ ସ୍ତରରେ ହେଉ କିମ୍ବା ଜାତୀୟ ସ୍ତରରେ ପରିପ୍ରକାଶ କରିଥାନ୍ତି, ସେଇଟା ମଧ୍ୟ ରଙ୍ଗ ଉତ୍ସବର ଗୋଟେ ପାର୍ଟ। ତାପରେ ଅନ୍ତର୍ନିବେଶ ଶିକ୍ଷା କହିଲେ କ'ଣ ବୁଝାଯାଏ? ଏଇଟା ବାରମ୍ବାର ଆଲୋଚନା କରାଯାଇଛି ଆପଣମାନଙ୍କ ପାଇଁ, ଆପଣ ନିହାତି ଭାବରେ ମନେ ରଖିବେ। ବାଳକ ବାଳିକା ପଛର ସ୍ୱାସ୍ଥ୍ୟଗତ କାରଣ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ସମସ୍ତ ପିଲାଙ୍କୁ ନେଇ ଶିକ୍ଷା ପ୍ରଦାନ କରିବା। ତେଣୁ ସେଥିରେ ଇନକ୍ଲୁସିଭ୍ ଏଜୁକେସନ୍, ସମସ୍ତେ ସେଥିରେ ରହିବେ, କାହାକୁ ଆପଣ ଛାଡ଼ିପାରିବେନି, କାହାକୁ ଅଲଗା ବସେଇ ପାରିବେନି, କାହା ପାଇଁ ଅଲଗା ଶ୍ରେଣୀଗୃହ କରିପାରିବେନି। ସମସ୍ତେ ଗୋଟିଏ ଜାଗାରେ ବସିବେ, ପାଠ ପଢ଼ିବେ, ତାକୁ ଅନ୍ତର୍ନିବେଶୀ ଶିକ୍ଷା। ତେଣୁ ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ। ତାପରେ ଡିବିଟିର ଫୁଲ୍ ଫର୍ମ କ'ଣ? ଡିବିଟି ଆଜିକାଲି ଗୋଟେ କମନ୍ କଥା ହେଇଗଲାଣି। ସେ ଚାଷୀ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଥିରେ ପଇସା ସିଧା ସରକାର ତାଙ୍କ ଆକାଉଣ୍ଟ ଛାଡ଼ନ୍ତି, ମଝିରେ ମିଡ଼ିଲ୍ ମ୍ୟାନ୍ର କିଛି ରୋଲ୍ ରହେ ନାହିଁ। ଏଥିରେ ମିଡ଼ିଲ୍ ମ୍ୟାନ୍ର ରୋଲ୍ କିଛି ରହେ ନାହିଁ। ଅର୍ଥ ପଇସା ଯଦି 10 ଟଙ୍କା ଆସିଲା, ପିଲା ପାଖରେ ଡାଇରେକ୍ଟ 10 ଟଙ୍କା ପହଞ୍ଚେ। ଆଗରୁ ଯେଉଁ ହେଉଥିଲା, ପଇସା ଆସିଲା, କେଉଁଠି କିଏ ଖାଇଗଲେ, କ'ଣ କଲେ, ସେଗୁଡ଼ା ହୁଏ ନାହିଁ। ଯେମିତି ବର୍ତ୍ତମାନ ଆମର ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟାଯାଏ, ମାନେ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟାଯାଏ, ପିଲାଙ୍କୁ ପଇସା ତାଙ୍କ ଆକାଉଣ୍ଟରେ ଯାଉଛି, ଯେତିକି ପଇସା ତାଙ୍କ ପାଖରେ ସେତିକି ପଇସା ତାଙ୍କ ସିଧା ତାଙ୍କ ଆକାଉଣ୍ଟରେ ପହଞ୍ଚୁଛି। ତେଣୁ ଇଏ ସବୁ ଡିବିଟି ମାଧ୍ୟମରେ ହୁଏ। ଯେଉଁ ଆମର ଜନଧନ ଯୋଜନାରେ ବା ଜିରୋ ଆକାଉଣ୍ଟ ପିଲାମାନଙ୍କର ଖୋଲାଯାଇଛି ବ୍ୟାଙ୍କମାନଙ୍କରେ, ସେଇ ଆକାଉଣ୍ଟ ମାଧ୍ୟମରେ ସରକାର ପଇସା ଦେଇଦିଅନ୍ତି, ତାକୁ କୁହନ୍ତି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି। ଆପଣ ଏହା ନିହାତି ଭାବରେ ମନେ ରଖନ୍ତୁ। 33 ନମ୍ବର, ସ୍ୱତନ୍ତ୍ର ଆବଶ୍ୟକ ଶିକ୍ଷାର୍ଥୀ ପାଇଁ ବାର୍ଷିକ ଅନୁଦାନ ରାଶି କେତେ ମିଳିଥାଏ? 3500 ଟଙ୍କା। CWSN ପିଲା ପାଇଁ ବାର୍ଷିକ ଅନୁଦାନ ରାଶି, ସେମାନଙ୍କର ନିଜ ମେଣ୍ଟେନାନ୍ସ, ଶାରୀରିକ ମେଣ୍ଟେନାନ୍ସ ଏବଂ ସ୍କୁଲକୁ ଯିବା ମେଣ୍ଟେନାନ୍ସ, ତାଙ୍କୁ 3500 ବା 3500 ଟଙ୍କା ମିଳିଥାଏ। ଆପଣ ଏଇଟା ମନେ ରଖନ୍ତୁ। ତାପରେ 34 ନମ୍ବର, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପାଇଁ କେନ୍ଦ୍ରୀୟ ଯୋଜନା ସମସ୍ତ ରାଶିର ବ୍ୟବସ୍ଥା କରାଯାଇଥାଏ, ଠିକ୍ ନା ଭୁଲ? ମୁଁ ଆପଣଙ୍କୁ ଆଗରୁ ସବୁ କହିଯାଇଛି ଯେ ଏଇଟା ଠିକ୍, କାରଣ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। ଯେମିତି ଆମର ନବୋଦୟ ବିଦ୍ୟାଳୟ, ଠିକ୍ ସେପରି ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ଏହା ସେଣ୍ଟ୍ରାଲି ସ୍ପନ୍ସର୍ଡ, କେନ୍ଦ୍ର ସରକାର ଏଥିରେ ସମସ୍ତ ସହାୟତା ଦେଇଥାନ୍ତି ଏବଂ ସବୁକିଛି ଯୋଗାଇଥାନ୍ତି। ତେଣୁ ଏହା ଏକ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍। 35 ନମ୍ବର, ସମଗ୍ର ଶିକ୍ଷା ଅଧୀନରେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟର ବାଳିକାମାନଙ୍କୁ ସରକାର ତରଫରୁ ଆତ୍ମରକ୍ଷା ଟ୍ରେନିଂ ପାଇଁ କେତେ ଟଙ୍କା ଦିଆଯାଇଥାଏ? ଆମେ ଯେଉଁ ସେଲ୍ଫ ଡିଫେନ୍ସ କଥା କହୁଥିଲେ, ମାନଙ୍କୁ 3000 ଟଙ୍କା ଦିଆଯାଇଥାଏ ପିଲାମାନଙ୍କୁ ଶିଖାଇବା ପାଇଁ ବା ସେଲ୍ଫ ଡିଫେନ୍ସ ବା ସେମାନଙ୍କୁ ନିଜକୁ ଆତ୍ମରକ୍ଷା ଶିଖିବା ପାଇଁ ଝିଅ ପିଲାମାନଙ୍କୁ ପ୍ରତିବର୍ଷ ବିଦ୍ୟାଳୟକୁ 3000 ଟଙ୍କା ଦିଆଯାଇଥାଏ। ତାପରେ 36 ନମ୍ବର, ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟକୁ ପ୍ରାପ୍ତି ପାଇଁ ରଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଥାଏ, ଉକ୍ତିଟି ଠିକ୍ ନା ଭୁଲ? ପୁରା ଠିକ୍। ଏକ ଭାରତ ଶ୍ରେଷ୍ଠ ଭାରତ, ଆମେ ଯେଉଁ କହୁଥିଲେ କଲଚର ଆଗ୍ଲୋମରେସନ୍, ତେଣୁ କଲଚର ଟ୍ରାନ୍ସଫର୍ମେସନ୍ ବା ସଂସ୍କୃତିକୁ ଆଦାନ ପ୍ରଦାନ କରିବା, ସଂସ୍କୃତିକୁ ବାଣ୍ଟିବା, ନିଜ ସଂସ୍କୃତିକୁ ବଜାୟ ରଖିବା ଏବଂ ଅନ୍ୟ ସଂସ୍କୃତିକୁ ଶିଖିବା, ଇଏ ହେଉଛି ରଙ୍ଗ ଉତ୍ସବର। ତେଣୁ ଏକ ଭାରତ ଶ୍ରେଷ୍ଠ ଭାରତ, ତେଣୁ ଶ୍ରେଷ୍ଠ ମାନେ ଏଇଟା ବ୍ଲକ ଲେବୁଲରେ, ସ୍କୁଲ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ, ଜାତୀୟ ସ୍ତରରେ, ସବୁ ସ୍ତରରେ ହୁଏ ଏବଂ ଏହାଦ୍ୱାରା ଭାରତର ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ମଧ୍ୟ ବଢ଼େ, ଭାରତର ବିବିଧତା ଭିତରେ ଯେଉଁ ଏକତା ତାହା ମଧ୍ୟ ପରିପ୍ରକାଶ ହୋଇଥାଏ। ତେଣୁ ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟକୁ ପ୍ରାପ୍ତି ପାଇଁ ରଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଉତ୍ତର ହେଉଛି ଠିକ୍। 37 ନମ୍ବର, ଜୀବନ କୌଶଳର ବିକାଶ କରିବା, ଆତ୍ମସମ୍ମାନ ନିର୍ମାଣ କରିବା, ଆତ୍ମବିଶ୍ୱାସ ନମନୀୟତା ବୃଦ୍ଧି କରିବା ଏବଂ ମାନସିକ ଚାପ, ଲଜ୍ଜା ଏବଂ ଭୟର ନକାରାତ୍ମକ ଭାବନାକୁ ମୁକାବିଲା କରିବା ପାଇଁ ବିଦ୍ୟାଳୟରେ ମାନଙ୍କରେ କ'ଣ ଗଢ଼ାଯାଇଥାଏ? ଏଇଟା ଗୋଟେ ଭଲ ପ୍ରଶ୍ନ, ଆପଣ ମନେ ରଖନ୍ତୁ। କହୁଛି ଜୀବନ କୌଶଳର ବିକାଶ କରିବା, ଆତ୍ମସମ୍ମାନ ନିର୍ମାଣ କରିବା, ଆତ୍ମବିଶ୍ୱାସ ଓ ନମନୀୟତା ବୃଦ୍ଧି କରିବା, ମାନସିକ ଚାପ, ଲଜ୍ଜା ଏବଂ ଭୟର ନକାରାତ୍ମକ ଭାବନାକୁ ମୁକାବିଲା କରିବା ପାଇଁ ବିଦ୍ୟାଳୟ ମାନଙ୍କରେ କ'ଣ ହେଇଥାଏ? ୟୁଥ୍ କ୍ଲବ୍, ଯେଉଁ ୟୁଥ୍ କ୍ଲବ୍ ବିଦ୍ୟାଳୟ ମାନଙ୍କରେ ଗଢ଼ାଯାଇଥାଏ। ଏଇସବୁ ଘଟଣା କରିବା ପାଇଁ ବା ଏଇସବୁ କାମ ହେବା ପାଇଁ ଜୀବନ କୌଶଳର ବିକାଶ, ଯାହା ପିଲା ଶିଖୁଛି ମାନେ ତା ଜୀବନରେ ଯେଉଁ ରୋଜଗାର କରିବ ବା କ'ଣ ସେଥିରେ ଶିଖିବା ପାଇଁ, ଆତ୍ମସମ୍ମାନ ନିର୍ମାଣ, ନିଜର ସେଲ୍ଫ ରେସ୍ପେକ୍ଟକୁ ବଢ଼ାଇବା ପାଇଁ, ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଓ ଫ୍ଲେକ୍ସିବୁଲ୍ ହେବା ପାଇଁ, ସମାଜରେ ଫ୍ଲେକ୍ସିବୁଲ୍ ନିଜକୁ କରିବା ପାଇଁ, ବୃଦ୍ଧି, ମାନସିକ ଚାପ, ଲଜ୍ଜା, ଭୟ ଆକୁ ଦୂର କରିବା ପାଇଁ, ଏଇଥିପାଇଁ ୟୁଥ୍ କ୍ଲବ୍ ତିଆରି ହୋଇଥାଏ। 38 ନମ୍ବର, ବିଦ୍ୟାଳୟର ଦୂରତା, ଭୌଗୋଳିକ ପରିସ୍ଥିତି ଏବଂ ପରିବହନର ପ୍ରକାର ଆଧାରରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ବାର୍ଷିକ କେତେ ଟଙ୍କା ଅନୁଦାନ ମିଳିଥାଏ? 6000 ଟଙ୍କା। ଆପଣ ଜାଣିଥିବେ ବର୍ତ୍ତମାନ ଆଲାଉନ୍ସ ଯେଉଁ ମିଳୁଛି ପିଲାମାନଙ୍କୁ, ଯେଉଁମାନଙ୍କର ସ୍କୁଲ ବନ୍ଦ ହେଇଯାଇଛି, 1.5 କିଲୋମିଟର ଦୂରରେ ରହୁଛି ସ୍କୁଲ ଗୁଡ଼ିକ, ତାହେଲେ ସେମାନଙ୍କୁ ଆଲାଉନ୍ସ ମିଳୁଛି, TA ମିଳୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ, that is 6000 ଟଙ୍କା ପ୍ରତି ବର୍ଷକୁ। ଆପଣ ଏହାକୁ ମନେ ରଖନ୍ତୁ। ବନ୍ଧୁ, ମୁଁ ଏଇଠି କହି ରଖେ, ସମସ୍ତେ ଆପଣ ଭାବନ୍ତୁନି ପୁରା ଡିଟୋ ଏଇ ପ୍ରଶ୍ନ ପଡ଼େ, କିନ୍ତୁ ଏଇ ଯେଉଁ ପ୍ରଶ୍ନ ପଡ଼ୁଛି ଆରି ଭଳି ସେମାନେ ବୁଲଉଛନ୍ତି। ଗୋଟିଏ ଉତ୍ତର ଦେଇ 6000 ଟଙ୍କାରେ ଚାରିଟା ଦେଇ ଦେଇଥିବେ, 6000, 4000, 500। ତେଣୁ ଆପଣଙ୍କୁ ଯେଉଁଟା ମନେ ରଖିବାର ଅଛି, ମୁଁ ଟୁ the point answer ଲେଖିଛି, but you have to remember this. ଟିକେ ସେମାନେ ଏମିତି ପ୍ରଶ୍ନ ଉତ୍ତର ଦେଉଛନ୍ତି ଚାରୋଟି, ସେ ଉତ୍ତରରୁ କେଉଁଟା ଉତ୍ତର ଠିକ୍ ଆପଣ ଜାଣିପାରିବେନି। ତେଣୁ ଯଦି ଆପଣ ପର୍ଟିକୁଲାର ଉତ୍ତରଟି ମନେ ରଖିଥିବେ, ତାହେଲେ ସେ ପର୍ଟିକୁଲାର ଉତ୍ତର ହିଁ କହିପାରିବେ। ତେଣୁ ଏ ଦୃଷ୍ଟିରୁ ଆପଣମାନେ ନିହାତି ସଜାଗ ହୁଅନ୍ତୁ, କାରଣ ପରୀକ୍ଷା କେଉଁ ଭଳି ହେବ ଆମେ ତ କହିପାରିବାନି। ହେଲେ ପରୀକ୍ଷା ଏଇଭଳି ସେମାନେ ଯେମିତି କରିଛନ୍ତି ମଲ୍ଟିପୁଲ୍ ଚଏସ୍, ସେଇଭଳି କରିବେ। ତେଣୁ ସେଇ ଅନୁସାରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ। 39 ନମ୍ବର, ବିଦ୍ୟାଳୟର ଶିକ୍ଷା ଓ ସାକ୍ଷରତା ବିଭାଗ ଦ୍ୱାରା କେଉଁ ତାରିଖରେ ନିଷ୍ଠା ନାମକ ସମନ୍ୱିତ ଶିକ୍ଷା ତାଲିମ କାର୍ଯ୍ୟ ଆରମ୍ଭ ହୋଇଛି? ନିଷ୍ଠା କେବେ ଆରମ୍ଭ ହୋଇଛି, ଆପଣ ମନେ ରଖନ୍ତୁ, 21 ଅଗଷ୍ଟ 2019। ତେଣୁ ନିଷ୍ଠା ଆରମ୍ଭ ହୋଇଥିଲା 21 ଅଗଷ୍ଟ 2019। ଏହା ଆପଣ ନିହାତି ଭାବରେ ମନେ ରଖନ୍ତୁ, କାଳେ ପରୀକ୍ଷାରେ ପଡ଼ିପାରେ। ଶେଷ ପ୍ରଶ୍ନ, ନିଷ୍ଠା ଟ୍ରେନିଂ ମାଧ୍ୟମରେ କେତେଜଣ ଶିକ୍ଷକଙ୍କୁ ତାଲିମ ଦେବାର ବ୍ୟବସ୍ଥା ଲକ୍ଷ୍ୟ ରଖାଯାଇଛି? ନିଷ୍ଠା ଟ୍ରେନିଂ ମାଧ୍ୟମରେ ସମଗ୍ର ଭାରତର ସେ କେତେ ଶିକ୍ଷକଙ୍କୁ? 42 ଲକ୍ଷ ଶିକ୍ଷକ, ଆପଣ ମନେ ରଖନ୍ତୁ ଏହା, 42 ଲକ୍ଷ ଶିକ୍ଷକଙ୍କୁ ତାଲିମ ଦେବାର ଲକ୍ଷ୍ୟ ରଖାଯାଇଛି। ଆହୁରି ମଧ୍ୟ କେତେ ପ୍ରଶ୍ନ ମୁଁ ଟିକେ ଆପଣମାନଙ୍କୁ କହିଦେଉଛି। କେତୋଟି ଯେଉଁ ଆମର best practices in school, good practice in school ଯେଉଁ ଇଣ୍ଡିଆରେ ଅଛି, ସେଗୁଡ଼ାକ ସେମାନେ ଉଦାହରଣ ଦେଇଛନ୍ତି ଭଲ ଭଲ। ଗୋଟେ ବିଦ୍ୟା ବାହିନୀ ହେଉଛି ଝାଡ଼ଖଣ୍ଡର ବିଦ୍ୟା ବାହିନୀ। ଇ ବିଦ୍ୟା ବାହିନୀ କ'ଣ ସେଥିରେ ନା ପ୍ରତି ସ୍କୁଲକୁ ତାଙ୍କର ସଂଯୋଗ କରାଯାଇଛି ୱେବ୍ ପୋର୍ଟାଲରେ। ଏ ସ୍କୁଲର ଡାଟା ଅନ୍ୟ ଦେଖିପାରିବେ, ଏ ସ୍କୁଲର ପରଫର୍ମାନ୍ସ ଦେଖିପାରିବେ, ଏ ସ୍କୁଲ ଲାଇଭ୍ ଦେଖିପାରିବେ। ତା ଦ୍ୱାରା କ'ଣ ହେଉଛି ନା ଶିକ୍ଷାର ମାନ ଭଲ ହେଇଛି, ଯାହାକୁ ଇ ବିଦ୍ୟା ବାହିନୀ ବର୍ତ୍ତମାନ ଭାରତରେ ବହୁତ ଚର୍ଚ୍ଚିତ ହୋଇଛି। ଆପଣ ମନେ ରଖନ୍ତୁ, ଏଭଳି ପ୍ରଶ୍ନ ପଡ଼େ, ଇ ବିଦ୍ୟା ବାହିନୀ କେଉଁ ରାଜ୍ୟରୁ ଆସିଥାଏ? ଆପଣ ତାହେଲେ କହିପାରିବେ ଝାଡ଼ଖଣ୍ଡ। ସେହିପରି ଶିକ୍ଷା ତେରେ ଦ୍ୱାର, ପଢ଼ାଇ ତେରେ ଦ୍ୱାର, ଏଇଟା କେଉଁଠି ନା ଛତିଶଗଡ଼ରେ। ଅର୍ଥାତ୍ ପ୍ରତି ବିଦ୍ୟାଳୟ, ପ୍ରତି ସ୍କୁଲ ପିଲାଙ୍କ ଦୁଆରେ ଅନଲାଇନ୍ ଶିକ୍ଷାରେ ସେମାନେ କରିଛନ୍ତି ଗୋଟେ ପୋର୍ଟାଲ ଏବଂ ଗ୍ରୁପ୍, ଯେଉଁଥିରେ କି ସେମାନେ ପିଲାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ପାଠ ପହଞ୍ଚି ପାରୁଛନ୍ତି, ଯେଉଁଟା ଆମର ମଧ୍ୟ ହେଇଛି, କିନ୍ତୁ ସେମାନେ ତାକୁ ଗୋଟେ ଅଭିଯାନ ଭାବରେ ନେଇଛନ୍ତି, ପଢ଼ାଇ ତେରା ଦ୍ୱାରେ ଦ୍ୱାର, କେଉଁଠି? ଛତିଶଗଡ଼।
ତାପରେ ଓଡ଼ିଶାରେ ଆଜି ମୋ ସ୍କୁଲ ସମଗ୍ର ଭାରତବର୍ଷ ମଧ୍ୟ ଚର୍ଚ୍ଚା। ଆଲୁମିନିମାନଙ୍କର କଣ୍ଟ୍ରିବ୍ୟୁସନ୍, ସରକାରମାନଙ୍କ କଣ୍ଟ୍ରିବ୍ୟୁସନ୍ ସ୍କୁଲର ରଙ୍ଗ ବଦଳାଇ ଦେଇଛି। ସ୍କୁଲରେ ଅନେକ କିଛି ନୂଆ ନୂଆ କଥା ହେଇପାରିଛି, ସ୍କୁଲର ପରିବର୍ତ୍ତନ ଘଟୁଛି, ସ୍କୁଲରେ ଲୋକମାନଙ୍କର ପାର୍ଟିସିପେସନ୍ ବି ବହୁତ ହେଉଛି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପମେଣ୍ଟ ହେଇଛି। ତେଣୁ ମୋ ସ୍କୁଲ ଅଭିଯାନ ମଧ୍ୟ ବହୁତ ଚର୍ଚ୍ଚିତ। ସେମିତି ଗୁଜୁରାଟରେ ଗୋଟେ ଅଛି ପ୍ରଜ୍ଞା। ଗିଜୁଭାଇ ବାଧେକା ଏଜୁକେସନିଷ୍ଟ, ତାଙ୍କର ମଧ୍ୟ ସ୍ୱପ୍ନ ଯେମିତି ଗୋଟେ ପ୍ରଜ୍ଞା ନାମ ଗୋଟେ ଚାଲିଛି ତାଙ୍କର ପ୍ରୋଜେକ୍ଟ, ଯେଉଁଥିରେ କି ବିଦ୍ୟାଳୟମାନଙ୍କରେ ଭଲ ପାଠ ପଢ଼ା ହେବ, ବିଦ୍ୟାଳୟମାନେ ସବୁ ପିଲା ପଢ଼ିବେ, ସବୁ ପିଲା ପଢ଼ିବେ, ତାଙ୍କ ମଧ୍ୟ ସେଇଟା ଗୋଟେ। ଆଉ ଗୋଟେ ଅଛି ପ୍ରେରଣା, କେଉଁଠି ସେଇଟା? ଆମର ଉତ୍ତରପ୍ରଦେଶ। ପ୍ରେରଣା ମଧ୍ୟ ଆପଣ ଜାଣିଥିବେ। ତେଣୁ ଏଗୁଡ଼ା ସବୁ ଆପଣ ମନେ ରଖନ୍ତୁ, ତାପରେ ମଧ୍ୟ ସେମାନେ ପକାଇବେ। ସେମିତି କର୍ଣ୍ଣାଟକରେ ଗଣିତ, ତେଣୁ ସେଗୁଡ଼ା ମଧ୍ୟ ଗଣିତ ଉପରେ ମଧ୍ୟ ସେଗୁଡ଼ା ସବୁ କହିଛନ୍ତି। ସେଗୁଡ଼ା ଏଗୁଡ଼ା ଆଲୋଚନା କରନ୍ତୁ, ଆପଣ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଏହିପରି ଭାବରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆହୁରି ମଧ୍ୟ ପାଇପାରିବେ। ବେଷ୍ଟ ପ୍ରାକ୍ଟିସ୍ ଆପଣ ମନେ ରଖନ୍ତୁ, ସେଥିରୁ ମଧ୍ୟ ନିହାତି ଭାବରେ ଗୋଟେ ଯୋଡ଼େ ପ୍ରଶ୍ନ ଆସିବ। ତେଣୁ ଆଶା ରଖେ ଇଏ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରିବ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ। 50% କ'ଣ, 80-90% ମଧ୍ୟ ଆପଣ ରଖିପାରିବେ। ପରବର୍ତ୍ତୀ ମଡ୍ୟୁଲର ପ୍ରଶ୍ନ ଗୁଡ଼ିକ ପୁନଶ୍ଚ ଆପଣମାନଙ୍କୁ ଭେଟିଦେବି। Thank you.